ଆଁ?
ଇନ କାଁ କରୁଛ?
ନାସ୍ତା ଖାଉଛେ।
କାଣା?
ନାସ୍ତା ଖାଉଛେ ବୋଇଲି।
କେନୁ ଖାଇଲ, କେ ଦେଲା?
ଆରେ କେନ୍ତା ସିନା ମତେ ପଚରାସୁ।
ମାଇ ପର ଭୁକା ଯେ କେ ବୋଲେ ପେଡ଼ି ବସଲେ ରେ ବୁଆ।
କାହାକେ ଭୁକା ବୋଲଛୁ ରେ?
ତମକୁ ଚିନ୍ତା କଥା କହିଲେ ତ ଶୁଭି ଯାଉଛି, আর ଭଲ କଥା କହିଲେ ତ ନାଇଁ ଶୁଭେ ନା। ଶୁଣ ତ, ଚାଲ ଯିମା।
ହଁ। ଆଁ?
ଚାଲ ଯିମା ଗୋ, ଯିମା ଚାଲ ଡାକ୍ତରଖାନା।
ଆଁ?
ଡାକ୍ତରଖାନା ଯିମା ଚାଲ।
ପାଇଖାନା କେ ଯିବୁ? ଇ ମାଝି କେ ମୁଇଁ କହୁଥିଲି ରେ, ଓରେ ହେ ଯେନ୍ ସ୍କୁଲେ ଯେନ୍ ନା କାଁ ଯେନ୍ ପ୍ରୋଗ୍ରାମ ଚାଲିଛେ ହେନା ନା ଖାରେ ନା ଖାରେ ବୋଇଲି। ଇ ତ ଏକଦମ ନା କାଁ ଏ ଖସି ମାଂସ ଦେଖଲା ଏକଦମ ନା କାଁ ଖଲି ଖଲି କୁଟି ବସଲା। ଏଟା କେ ଝାଡ଼ା ଲାଗଲା, ଇଟା ପାଇଖାନା ଯିବି ବୋଲଛେ। ମୁଇଁ ନାଇଁ ଯାଇପାରେ, ତୁଇ ଯା।
ପାଇଖାନା ଗଲେ କିଏ କାହାକେ ଧରି କରି ଯାଏସି କେଁ? ହେଁ, କାଣା ବୋଲେ କାଣା ବୁଝୁଛେ ମାଇ ପର ଭୟ ରାଖୁଛୁ।
କାଁ ବୋଇଲୁ ସେ?
ହଗୋ, ମୁଇଁ କହିଲି କି ଡାକ୍ତରଖାନା ଯିମା ଯାଉ।
ଥାନା ଯିମା। ମୁଇଁ ନାଇଁ ଯାଏ ରେ ବୁଆ। ଥାନା ନି କେନ ଭାଇ? ଆଜି ଘରେ ତୁଇ କାହାର କେତେ ଝଗଡ଼ା ଲାଗଲୁ କାଣା କଲୁ ଯେ ହେତି ଫେରି ଥାନା ଯିମା କେଁ? ମୁଇଁ କହୁଥିଲି ତୁଇ ମାଝି ମାନଙ୍କର ସାଙ୍ଗେ ଝଗଡ଼ା ନାଇଁ ଲାଗରେ ନାଇଁ ଲାଗରେ। ଦେଖ ତ ମୋର ବୁଆ ଦିନେ କେବେ ଆମେ ଥାନା ନାଇଁ ଯାଇ, ତୋର ଲାଗିଲେ ମାଝି ଥାନା ଯିବି, ବୁଝିଲୁ?
ମୁଇଁ ପୁରା ଚଣ୍ଡୀ ଚାମୁଣ୍ଡା ଟେ ଆଇଥିଲି ନାଇଁ ଯାଏ, ସବକର ସେ ଝଗଡ଼ା ଲାଗଲି। କାହାର କାହାର ସେ ଝଗଡ଼ା ଲାଗଲି କହ ତ? କାହାର ସେ ଝଗଡ଼ା ଲାଗଲି କେ? ଲାଗଲି କାହାର ଲାଗଲି ରେ? ହୋ ବୋଇଲେ ସଜେ ଯିମି କେ ଦେଖବ, ମତେ ନାଇଁ ଚିହ୍ନି କେ? ହଗୋ, କାହାର କାହାର ସେ ଝଗଡ଼ା ଲାଗଲି କେ କହୁଛ?
ହଁ। କାହାର ଆଁ?
କାହାର କାହାର ସାଙ୍ଗେ ଝଗଡ଼ା ଲାଗଲି?
ହେ ଆକାଶର ମା, ବିକାଶର ମା ନେ କାଁ ତାର ରେଣ୍ଟୁର ମା, ଟେଣ୍ଟୁର ମା, ମୁନାର ମା, କୁନାର ମା, ଚୁନାର ମା, କବିତା ଦିଦି, ଶାନ୍ତି ଦିଦି, ମିଲି ଦିଦି, କିଲି ଦିଦି, ଫିଲି ଦିଦି, କିଲି ଦିଦି।
ଆର କାହାର କାହାର ଧରବ ବୋଲେ ସବକର ନା ଧରି ପକ। ହଗୋ, ମତେ ଭଲ ନାଇଁ ଲାଗବାର।
ଆଁ?
ମତେ ଭଲ ନାଇଁ ଲାଗବାର।
ଫଲ ଖାଇବୁ?
ହେ ଭଗବାନ, କାଣା ବୋଲେ ଫଲ ଖାଇମି? ଫଲ ଖାଇମି ବୋଲେ କାଣା ଘରେ ନା ଫଲ ଖାଇ ନା ପାରେ?
ଏହା ଜାନି କହିଲା କେନ ହୋ, ଫଲ ଖାଇମି କହିଲା କି?
ହଗୋ, ମତେ ଭଲ ନାଇଁ ଲାଗବାର, ଜର ଜର ଲେଖେ ଲାଗୁଛେ ବୁଝିଲ। ଆରେ ଦେଖ, ଛି ଦେଖ ତ, ମତେ ପୁରା ଦେହ ତତି ଯାଉଛେ।
ହଁ ତ ତୁଇ ଯେନ୍ ହିସାବେ ମାଝି ମାନଙ୍କର ନୁ ଗାଳି ଲାଗୁଛୁ, କାଣା ହେଲେ ନା ତୋ ରେ?
କାଣା ବେଲେ କାଣା ବୁଝୁ ତ? ଗେଞ୍ଜି ରଖିଲେ ପୁରା ମାରି ପୁରା ମୁହଁ ଭିତରେ ଯିବା।
ଯେ ଶୁଣ ତ, କାଣା ବୋଇଲୁ ଟିକେ କ୍ଲିୟର କ୍ଲିୟର କହ।
କାଣା? ଡାକ୍ତରଖାନା ଯିମା ଚାଲ, ମୋର ଦେହ ଭଲ ନାଇଁ ନ।
ଡାକ୍ତରଖାନା ନେଇ ଯିମା?
ଡାକ୍ତରଖାନା ଗୋ।
ଓ ଡକ୍ଟର ଖାନା ବୋଇଲୁ?
ହଁ।
ଆଗରୁ ନା କହିଥିଲେ ବେଡି।
ହଁ, ମୁଇଁ ବେଡ଼ି ତୁମେ ଭଲଟା ଯେ ଶୁଣ ତ, ଚାଲ ଯିମା ଜଲଦି।
ହଁ। ଯେ ଶୁଣ ତ, ତୋତେ ଭଲ ନାଇଁ ଲାଗବାର ବୋଲୁଛୁ ବେଲେ ନେ କାଁ କାଁ ଥି ଯିମା ଯେ କହ କା, ନହେଲେ ବାଟେ ଝଡ଼ି ଝୁଡ଼ା ପଡଲେ ନେ କାଁ ମୋର ମାଝି ନା ମରିଯିବା ଫଟ କରି।
କାଣା? ହଁ, ମୁଇଁ ମରିଗଲା ଗୁଟେ ଆନବ କି ଯେନୁ ହେଲେ ବି ଖୋଜି କରି ଇନ ଖୋଜି ଦେବେ, ଟିକେ ଖୋଜିବ କି ରେ? ଖୋଜି ଦେବା କି? ହଁ ତ।
ଯେ ଶୁଣ ତ, କାଁ ଥି ଯିମା?
କାଇଥି? ତୁମର ଏରୋପ୍ଲେନ ଥି ଯିମା।
ଆଁ?
ତୁମର ଏରୋପ୍ଲେନ ନାଇଁ ଶୁଭା? ଛି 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 ଛି, କାଇଁ ବରଟେ ପାଇଲି ଯେ କିଏ ଜାଣିଛେ। ମତେ ଦେଖ, ଏଟା ଦେଖ, ପର ଭୟ ରାଖୁଛୁ। ହଗୋ, ତୁମର ବାଇକ୍ ଗାଡ଼ି ଥି ଯିମା ଚାଲ।
କାଁ ବୋଇଲୁ?
ତୁମର ବାଇକ୍ ଗାଡ଼ି ଥି ଯିମା ଚାଲ।
ପାଡ଼ି ପାଡ଼ି ଯିମା? ନା ହେଲେ ନା ହୋ ରେ ବୁଆ, ତୋର ଏଇ ମଜା କାଁ କଲି ହେ ଡାକ୍ତରଖାନା ପାଡ଼ି ପାଡ଼ି ଯିବୁ ଯେ ଲୋକ କାଁ ବୋଲବେ? ଭଗବ ଦେଖ ତ, ତୁଇ ପାଡ଼ି ପାଡ଼ି ଯିବି ବୋଲছি, ମତେ ହିନିସ୍ତା କର ଭାଇ ମାଇଜି। ତୁଇ ଯିବୁ ବେଲେ ଏକଲା ଯା ରେ ମା, ମୁଇଁ ଯାଇ ନାଇଁ ପାରେ।
ପାଡ଼ି ପାଡ଼ି ନାଇଁ କହିବି, ପାଡ଼ି ପାଡ଼ି କହିଲି ନା କହ ତ? କହିଲି ନା ତୁମର ଭୂତନା ମୁହଁ ନାଇଁ ନା ହୋ ହୋ କହି ନା ପାର କି ନାଇଁ କହି ନା ପାର?
ବେଲେ ଇ କାଁ ବୋଇଲା ସେ ହୋ? ଆଁ?
ବୋଇଲେ ଇମାନଙ୍କର ସାଙ୍ଗେ ସାଙ୍ଗେ ତୁମେ ବି ଭୟ ରହିବ ବୋଲ ଏଇଟା କାଣା ଦେଖି ଯାଉଛ ଯେ।
ଓ ବାଇକ୍ ଗାଡ଼ି ଥି କହିଲୁ?
ହଁ।
ଆଗରୁ ନା କହିତୁ ରେ ଭେରି।
ଏଠି ଶୁଣିଲା ଡେରି ଥି ଶୁଣଛ କେ? ଚାଲ ଯିମା ଚାଲ ଜଲଦି।
ଚାଲ।
ଚାଲ ପରି ହଇରାଣ ତ।
ଅର୍ଶ, ଭଗନ୍ଦର, ମଳକଣ୍ଟକ, ଆଖି ଧରା, କାନ ଧରା, ମୁଣ୍ଡ ବ୍ୟଥା, ଆଣ୍ଠୁ ବ୍ୟଥା, ଗଣ୍ଠି ବ୍ୟଥା, ଯାହା ବ୍ୟଥା ଅଛି ଆମର ହଡ୍ଡା ଖୋଲରେ ଲାଗିଛି କ୍ୟାମ୍ପ, ମାଗଣାରେ ଚିକିତ୍ସା ହବା। ଯାହାର ଯାହାର ବହୁତ ପୁରୁଣା ବେମାରୀ ଅଛି, ଭଏରା, କଣା, ପୂଜା, ଯାହା ଯାହା ଅଛନ୍ତି ସମସ୍ତଙ୍କୁ ଆମେ ଚିକିତ୍ସା କରୁ। ପେଟ ବଥା, ମୁଣ୍ଡ ବଥା, ଗୋଡ଼ ବଥା, ହାତ ବଥା, ଯାହା ଯାହା ବଥା ହଉଛି ଏନ୍ତା ଔଷଧ ଦିଆଯିବା, ଦେଖେଇ ପାଣିରେ ବେମାରୀ ଦୂର ହେଇଯିବ। ମାନେ ଆପଣମାନଙ୍କର ପାଖେ ଅପୂର୍ବ ସୁଯୋଗ ହେ।
ଯେନ୍ମାନେ ଇ ଆମର ଗଙ୍ଗାଧର ମେହେର ଉଚ୍ଚ ବିଦ୍ୟାଳୟ ଦେଖି ଆସିଛନ୍, ଆମର ପ୍ରଚାର ଆସିଛୁ ଆମେ ଏଇଟା ଯାଇ ଖୋଲିଲେ ସମସ୍ତେ ଇ ଚିକିତ୍ସାର ଫାଇଦା ଉଠାବେ।
ହଁ, ଉଠାବି। ସାର୍, ନମସ୍କାର।
ନମସ୍କାର, ନମସ୍କାର। ହଁ, କାଣା ହେଇଛି ତୁମର? ଓ, ତୁମେ ଆମର ଇ ପ୍ରଚାର କରୁ, ଆମେ ଏଇଟା ଦେଖିକି ତୁମେ ଚିକିତ୍ସା ଲାଗି ପଳେଇ ଆସିଲ କେଁ?
ହଁ, ପଲେଇ ଆଇଛେ, କାଣା କରମୁ, ପଇସା ପତ୍ର ନାଇଁ ତ ଡକ୍ଟର ଦେଖାବାର ଥିଲି।
ହଁ, ବେଲେ କାଣା ହେଇଛି ତୁମର?
କାଣା ହେଇଛେ?
ହଁ।
କାଣା କହୁଥିଲି କି ସାର୍, ଇ ଗୁରୁବାର ଦିନ ନାଇଁ ଥିଲା କେ?
ହଁ।
ସକାଳୁ ଉଠିକରି ଗାଧେଇ ଗୁଧା ଦେଲି ତ 3 ବଜେନୁ ଗାଧେଇ ଦେଲି।
ହଁ।
ଟିକେ ଭଲ ନାଇଁ ଲାଗବାର, ଜର ଜର ଲେଖା ଲାଗୁଛି।
ଜର ଜର ଲାଗୁଛେ?
ହଁ।
ଆଚ୍ଛା।
କାଁ ବୋଇଲୁ? ମରମର ଲାଗୁଛେ ତୋତେ? କାଁ ହେଲା ଯେ ମରବୁ?
କାଣା ବୋଲେ କାଣା ବୁଝୁଛ କାଇଁ ଗୋ?
କହିଲୁ କାଇଁ ଯେ ଡକ୍ଟର କେ ମରମର ଲେଖା ଲାଗୁଛେ ବୋଇଲୁ?
ମରମର ନାଇଁ କହି ବାବୁ, ମରମର ନାଇଁ କହି, ଜର ଜର ଲାଗୁଛେ। ଦେଖିଦେବା ଟିକେ।
ବୋଇଲେ କେନ୍ କେନ୍ କେନ୍?
ଟେମ୍ପରେଚର ଅଛେ, ଜର ହଉଛେ, ତାହାକୁ ଜର ହଉଛେ, ବୁଝିଲ କି? ମାଗଣାରେ ଚିକିତ୍ସା ହଉଛେ ଏখানে ଆମର, ବୁଝିଲ? ଠିକ ଟାଇମରେ ତୁମେ ପହଞ୍ଚି ଆସିବ। ତାକୁ ଜର ଲାଗୁଛେ, ତାଙ୍କର ଦେହ ଟେମ୍ପରେଚର ଅଛି।
ସାର୍, ଆଉ ବାନ୍ତି ବାନ୍ତି ଲାଗୁଛି।
ହାତୀ କାଇছে? ହାତୀ, ହାତୀ, ଏ ହାତୀ କାଇছে, କାଇছে?
ଏ ବାବୁ, ହାତୀ ନୁହେଁ ହୋ। ହାତୀ ଯଦି ତୁମେ କହିଦିତେ ସେ ବେଲେ ତୁମେ ତ ଫରେଷ୍ଟ ଅଫିସ ଯାଇଥିତ, ଏ ଡାକ୍ତରଖାନା କେତେ ଯାଇଥିତ?
ନା ଆଜ୍ଞା, କେନ୍ତା ହେଲେ ହାତୀ ନା ଆବେ? ଏଥର ତ ନା ସବେ ଲୋକ, ସବୁ ଲୋକ ତ ଗଛ ପତ୍ର କାଟି ଦଉଛନ୍ ବୋଲେ ହାତୀ ନା କେନେ আসবে?
ଘରେ ଘରେ ଟିକେ ରହ ଗୋ।
ହାତୀ ନାଇଁ କହି, ହାତୀ ନାଇଁ କହି, ବାତି ବାତି ଟିକେ ବତେଇ ଦିଅ।
ହଁ, ବାନ୍ତି, ବୁଝିଲ?
ଉ ବାନ୍ତି ଏନ୍ତା ନା କହ ତୋର ଘରେ।
ବାନ୍ତି ହେଲା, আর କେତେ ଲାଗୁଛେ?
ଆଉ ଟିକେ ବ୍ୟାକ୍ ଟିକେ ଦୁଖଉଛି, ଟଟି ଟଟି ବ୍ୟାକ୍।
ଗଳା ଟିକେ ପୀଡ଼ା ହଉଛି, ମାନେ କଟି ଦୁଖଉଛି।
ଏ କାଣା ବେଙ୍ଗ ଶିକାର ଖାଇବି ବୋଲଛୁ?
ବ୍ୟାଗ କହି ହୋ, ବ୍ୟାଗଟା ଦରଜ ହଉଛେ କହିଲେ ସେ।
ହଁ।
ବ୍ୟାଗ ଦରଜ ହଉଛେ କହିଲେ ତୁମେ କାଁ କରିବ? ସେ ତ କହୁଛ, ତୁମେ କାଁ ଛାତି ପଡୁଛ?
ସାର୍।
ହଁ।
ଆମେ ଯେତେବେଳେ ଦୁଇ ପଟ ଦୁଇ ପଟକୁ ଭଲ ପାଇ ହଉଥିଲୁ କି ନି, ସେତେବେଳେ ସେ ଇୟରଫୋନ କିନି କୁଚି କୁଚି ତାଙ୍କର କାନ ଟିକେ ଭଇରା ହେଇଯାଉଛି ବୋଲେ ହେନ୍ତା ଶୁଣସନ୍।
ହଁ। ଓହୋ, ମାନେ ଆଣେ ଗୋଟେ ପାଣି ହଉଛି।
ହଁ।
ହଁ, ଠିକ ଅଛି। ଆଚ୍ଛା, ଆଉ କେନ୍ତା ଲାଗୁଛି?
ଆଉ ଟିକେ ପେଟ ବଥା ହଉଛି।
ପେଟ ବଥା ହଉଛେ?
ହଁ।
ଆଚ୍ଛା।
କାଣା ଖଟ ବଥା ହଉଛେ? ଏଇ ଖଟ ଫେରି କାଣା ଯେ ବଥା ହଉଛେ?
ଖଟ ବଥା ନାଇଁ, ପେଟ ବଥା ହଉଛେ, ବୁଝିଲ? ବୁଝିଲ? ଏଟା ଟିକେ ହର୍ଲିକ୍ସ ଟିକେ ଦିଅ, ବୁଝିଲ କି? ସବୁଟା ଟିକେ ଷ୍ଟ୍ରଙ୍ଗ ହେବା, ହେଥିର୍ ଲାଗି ନାଇଁ ତାଙ୍କର।
ମତେ ପାରାଲିସ ନା ବୋଲବ ହୋ, ମତେ ଦେଖୁଛ ପାରାଲିସ ବୋଲୁଛ, ମତେ ପରେ ପାରାଲିସ ହେଇଛେ ହୋ? ହେଁ?
ପାରାଲିସିସ୍ ନେବି ହୋ, ହର୍ଲିକ୍ସ ଖାଇସନ୍, ବୁଝିଲ କି?
ବୋଲେ ଭଇରା ନାଇଁ ହେତା ନାଇଁ, ମାରବି ଗୋଟେ ଚଟକନି କି ହେବାରି ପଡ଼ିଥିବ।
ଆରେ ମାଇଝି, ତୋର ଭେତା କେ ଡକ୍ଟର ମାନେ ପାରାଲିସ ହୋଇ ଦେବା, ତୁଇ ଶୁଣୁଥିବୁ।
ହେନ୍ତା
ଯେ ପାରାଲିସିସ୍ ହେଇଗଲେ ସତେ ତୁମର ଗୋଡ଼ ହାତ ଭାଙ୍ଗି ଗଲା, ବଡ଼ ହେଇଛି ହେଁ?
ହେନ୍ତା ନାଇଁ କହିବ ବାବୁ, ହେନ୍ତା ନାଇଁ କହିବ।
ହଁ।
କହିବି କେ?
ହଁ।
ତାକୁ କେନ୍ତେ କିରି ରହିକି ଚଲୁଛ ଯେ ମା ମୁସ୍କିଲ। ତୁମକୁ ବି ମେଡିସିନ ଲେଖିକି ଦଉଛେ।
ହଁ।
ଏଇ ମେଡିସିନଟା ତୁମେ ଖାଇଦେଲେ ତୁମର ଜର ପୁରା କମିଯିବ।
ହଁ।
ସେ ମେଡିସିନଟା ଲେଖିବି, ସେଇ ମେଡିସିନଟା ଠିକ ଟାଇମରେ ତୁମେ ଖାଇବ।
ହ୍ୟାଲୋ ଆଜ୍ଞା, আর ତମକେ କିଛି ନା ମିଲଲା, ତୁମେ ମୁରୁଖ ଡାକ୍ତର ଟେ ହୋ।
କାଣା ବୁଝିଲା ବାବୁ?
ହେ ମୋର କନ୍ୟା କେ ତୁମେ ଔଷଧ କଥା ଛାଡି କରି ତାକେ ମେଡିସିନ ଦେବ? ହଁ, ହେ ମେଡିସିନ ଦେବା।
ମେଡିସିନ ନାଇଁ କହିବ ବାବୁ, ମେଡିସିନ, ମେଡିସିନ, ମେଡିସିନ ବୋଲି, ମେଡିସିନ ବୋଲେ ଔଷଧ।
ଔଷଧ।
ହଁ, ଔଷଧ।
ଔଷଧ ଦେବ।
ଔଷଧ ଦିଆଯିବ।
ହଁ।
ବୁଝିଲ? ଯଦି ତୁମେ ମେଡିସିନ ରାଜି ନାଇଁ ହେବା, ବୁଝିଲ କେ? ନାଇଲେ ସିଧାସଳଖ ଗୋଟେ ଇଞ୍ଜେକ୍ସନ ଦେବା, ଆଉ ଇଆଡୁ ଜର ଛାଡ଼ିକିରି ତୁମେ ପଳାଅ।
ଇଲେକ୍ସନ ର କଥା ନା କହିବ ହୋ, ଇହା ଜିନି କରି ଇଲେକ୍ସନ ହବା, ଆଉ କେତେ ମାସ ପରେ କେନ ଇଲେକ୍ସନ ହବା, ଇହା ଜିନି କେନ ଇଲେକ୍ସନ ହବା?
ଇଲେକ୍ସନ ନାଇଁ କହିବ ବାବୁ, ଇଲେକ୍ସନ ତ ସେ ମେ ମାସେ, ଜୁନ ମାସେ ହେବା, ଏଭୁ କେନ ଇଲେକ୍ସନ ହେବା? ଏଛିନି ପରେ ରାମ ମନ୍ଦିର ବନା ଚାଲିଛେ, ସିଆଡ଼େ ରାମ ମନ୍ଦିର ବନା ଚାଲବା ସରବା, ହେଁ, ତାରପରେ ଯାଇକିରି ଇଲେକ୍ସନ ଆଚରଣ ବିଧି ଲାଗୁ ହେବା, ତାରପରେ ଯାଇକି ଇଲେକ୍ସନ ହେବା, ବୁଝିଲ?
କାହିଁ ଆଇଛ ମୁଇଁ ବୁଝି ନାଇଁ ପାରବା। ତୁମର ଇଲେକ୍ସନ କଥା ଲେଖା ଆଇଛ କି ମତେ ଡକ୍ଟର ଦେଖି ଯାଇଛ?
କାଁ କରବ କହ? ତମର ଲୋକଟା ତ ସେନ୍ତା, ମଝିରେ ପଡିକି ସେ ବୋଲେ କହୁଛନ୍ ସେନ୍ତା, ଆମେ କାଣା କରିପାରବୁ କହ?